ଜହ୍ନ କୋଉଠି କହିଲ? ଆଉ କଣ ଆକାଶରେ? ତାରା। ହେଲା, ସୂର୍ଯ୍ୟ ଆମର କେତେବେଳେ ଦେଖାଯାଆନ୍ତି?
ନା।
ସୂର୍ଯ୍ୟ ରାତିରେ ଦେଖାଯାଏ। ସୂର୍ଯ୍ୟ ଦେଖାଯାଆନ୍ତି ଦିନରେ। ହେଲା, ରାତିରେ ଦେଖାଯାଆନ୍ତି କିଏ? ଜହ୍ନ। ତାରି ଉପରେ ଆମେ ଗୋଟେ ଗପ ଶୁଣିବା। ହେଲା, ତାରି ଉପରେ ଗୋଟେ ଗପ ଶୁଣିବା। କଣ କହୁଛ? କିଏ କିଏ ଶୁଣିବ କୁହ? ପାଟି ଚୁପ୍ କରି କୁହ। ପାଟି ବନ୍ଦ କରିକି ଶୁଣ, ହେଲା।
ଏଇଠି
ବହୁତ ଦିନ ତଳର କଥା, ମାନେ ବହୁତ ପୁରୁଣା କଥା। ଜଣେ ଲୋକ ଥିଲେ, ନାମ ତାଙ୍କର ହଉଛି ଦିନ। ହେଲା, ତାଙ୍କ ଦିନ, ଦିନ କହିଲେ ବୁଝିପାରିଲେ ନା? ଦିନ। ତାଙ୍କର ପତ୍ନୀ ଥିଲେ ଭାରି ସୁନ୍ଦର, ନାଁ ତାଙ୍କର ଥିଲା ରାତି। ହେଲା, ହଁ, ଆମେ ତାରି ଉପରେ ଗପଟା ଦିନ ରାତି ଉପରେ। ଦିନ କୋଉଟା? ଏଇଟା ଆମେ ଦିନ କୁହନ୍ତି ନା? ରାତି ଜାଣିଛ କୋଉଟା? ଯୋଉଟା ଅନ୍ଧାର ହେଇଯାଏ, ସେଇଟା ହଉଛି କଣ? ହେଲା, ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ରାତି। ହେଲା, ସେ ଦୁଇଙ୍କର ଥିଲା ଚନ୍ଦ୍ରମା ନାମରେ ଟୋକା ଟିକି ଝିଅଟିଏ, ଚେଙ୍ଗା ପୁଅଟିଏ, ଯାହାର ନାମ ଥିଲା ସୂର୍ଯ୍ୟ। ତାଙ୍କର ଥିଲା ଦୁଇଟି ପିଲା, ହେଲା, ଗୋଟେ ପୁଅ ଆଉ ଗୋଟେ ହଉଛି ଝିଅ। ପୁଅଟି ନାମ ଥିଲା କଣ? ସୂର୍ଯ୍ୟ। ଝିଅଟିର ନାମ ଥିଲା ଚନ୍ଦ୍ର। ପୁଅ ଝିଅ ଦୁହିଁଙ୍କୁ ନେଇ ବାପା ମା ଖୁବ୍ ଖୁସିରେ ରହୁଥିଲେ। ହେଲା, ଛୁଆ ଦି ଜଣଙ୍କୁ ନେଇକି ତାଙ୍କ ବାପା ମା କଣ ବହୁତ କଣ ପାଇଁ ଖୁସିରେ? ତାଙ୍କ ବାପା ମା ବହୁତ ଜଣ ଖୁସିରେ ରହୁଥିଲେ। ହେଲା, ତାଙ୍କ ପୁଅ ନାଁ କଣ ଥିଲା? ସୂର୍ଯ୍ୟ। ତାଙ୍କ ଝିଅ ନାଁ କଣ ଥିଲା? ଚନ୍ଦ୍ର। ତାଙ୍କ ଝିଅ ନାଁ, ତମେ ଯୋଉ ପାଟି କରୁଛ କାହିଁକି? ତାଙ୍କ ଝିଅ ନାଁ ଥିଲା କଣ? ଚନ୍ଦ୍ର। ତାଙ୍କ ପୁଅ ନାଁ ଥିଲା ସୂର୍ଯ୍ୟ। ଦିନେ ପିଲା ଦୁହେଁ ଚାଲୁ ଚାଲୁ ବହୁ ଦୂରକୁ ଚାଲିଗଲେ। ଦିନେ ପିଲା ଦୁହେଁ ମାନେ ଚାଲୁ ଚାଲୁ ବହୁ ଦୂରକୁ ଚାଲିଗଲେ। ନାନା ଜାତିର ସୁନ୍ଦର ଫୁଲ ଓ ସେଇ ଫୁଲକୁ କଣ କରିବେ? ଉଡ଼ି ବୁଲୁଥିବା ପ୍ରଜାପତି
ଚକାକୁ ଯାଇକି ଅଟା ଦେଲୁ, ସେଇ ଚକା ପାଟି କରୁଛି।
ଏମିତି ଚାଲୁ ଚାଲୁ ସେମାନେ ଏକ ଲମ୍ବା ରାସ୍ତାରେ ଆଗେଇ ଆଗେଇ ଗଲେ। ହଠାତ୍ ସେମାନେ ନିଜକୁ ଗୋଟିଏ ଘଞ୍ଚ ଜଙ୍ଗଲ ମଧ୍ୟରେ ପାଇଲେ। ଯେତେବେଳେ ସେମାନେ ବହୁତ ବାଟ ଦୂରକୁ ଆସିଲେ, ସୂର୍ଯ୍ୟ ଆଉ ଚନ୍ଦ୍ର ଦିଜଣ କଣ କରିଥିଲେ? ବହୁତ ଦୂରକୁ କଣ କରିଥିଲେ? ପଳେଇଥିଲେ। ହେଲା, ବହୁତ ଏଇଟା ବଦମାସ ହଉଛି। ତମେ ଯାଅ, ସେଠି ବସିବ, ପଳାଅ। ସେ କଣ କଲେ? ବହୁତ ଦୂରକୁ ଚାଲିଗଲେ। କଣ ବହୁତ ଫୁଲ ଆଉ କଣ ପ୍ରଜାପତି ମାନଙ୍କୁ ଦେଖିକି ସେ ବହୁତ ଦୂରକୁ ଚାଲିଗଲେ। ଏମିତି ଚାଲୁ ଚାଲୁ ସେମାନେ ଗୋଟେ ଲମ୍ବା ରାସ୍ତା କଣ କଲେ? ପଳାଇଲେ। ହଠାତ୍ ସେମାନେ ଦିନ ଗୋଟେ ଘଞ୍ଚ ଜଙ୍ଗଲ
ଏ ପଛକୁ ଘୁଞ୍ଚି ଯାଉଛି କାହିଁ ଦେବ ଦେବ ଖାଲି ପଛକୁ ଘୁଞ୍ଚି ଯାଉଛି।
ତମ ଜାଗାକୁ ପଳଉଛ। ସେ ଜଙ୍ଗଲ ଭିତରକୁ କଣ କଲେ? ପଳେଇଲେ। ହେଲା, ସେଇ ଜଙ୍ଗଲରେ ଗୋଟିଏ ବିରାଟ ଅଜଗର ସାପକୁ ଦେଖିଲେ। ସେଇ ଜଙ୍ଗଲ କଣ ଦେଖିଲେ? ଗୋଟେ ବିରାଟ ଅଜଗର ସାପ। ଗଲା ବେଳେ କେତେ ଦିନ ଧରି ସେ କିଛି ଖାଇବାକୁ ନ ପାଇ ପୁରା ଭୋକିଲା ଥିଲା। ସେ ପିଲା ଦୁହିଁଙ୍କୁ ଦେଖିବା ପରେ ତାର ଭୋକ ଆହୁରି ବଢିଗଲା। ସେଇ ଅଜଗର ସାପଟା କଣ କରିଛି ନା, ବହୁତ ଦିନ ହେଲାଣି କିଛି ଖାଇନଥିଲା। ଏମାନଙ୍କୁ ଦେଖିକି ତାର କଣ ଭୋକ ଆହୁରି ବଢିଗଲା। ଧର ତମକୁ ଭୋକ ହଉଥିବ, ଗୋଟେ ଖାଇବା ଜିନିଷ ଦେଖିଲେ ତମକୁ ଆହୁରି ଭୋକ ଲାଗିବ କି ନାହିଁ? ତ ଅଜଗରଟା କିଛି ଖାଇନଥିଲା। ଯେତେବେଳେ ଏ ଛୁଆ ଦି ଜଣଙ୍କୁ ଦେଖିଲି, ତାର କଣ ଆହୁରି ଭୋକ ଜୋରେ କଣ କରୁଛି, ବହୁତ ଜୋରେ ଲାଗିଛି। ଅଜଗର ସୂର୍ଯ୍ୟ ଓ ଚନ୍ଦ୍ରମାକୁ ମାଡ଼ି ଆସିଲା ଏବଂ ତାହାର ବିରାଟ ପାଟିରେ ଦୁହିଁଙ୍କୁ ଗିଳି ପକାଇଲା। ସେ ସେଠୁ କଣ କଲା? ତାକୁ ଏତେ ଜୋରେ ଭୋକ ଲାଗିଛି ଯେ ସେ ଭାଇ ଭଉଣୀ ଦି ଜଣଙ୍କୁ ଗିଳିଦେଲା, ସୁଯ୍ୟକୁ ଆଉ ଚନ୍ଦ୍ରକୁ। ନିଜ ଭୋକ ମେଣ୍ଟାଇବାରେ ସେ ଭାରି ଖୁସି ହେଲା ଏବଂ ଶୀତଳ ପବନରେ ଆରାମ କରି ନଦୀ କୂଳ ଆଡ଼କୁ ଚାଲିଗଲା। ସେ ସେଠୁ କଣ କଲା? ଯେତେବେଳେ ଖାଇ ଦେଇଥିଲା, ଶାନ୍ତି ଲାଗିଲା। ତ ଆମେ ଯେତେବେଳେ ଖାଇଦେଲେ ତମକୁ ଭଲ ଲାଗିଲା ନା? ତ ତାକୁ ଭୋକ ଜୋରେ କରିଥିଲା, ସେ ଯେତେବେଳେ ଖାଇ ଦେଇଛି, ଖାଇ ଦେଇକି କୋଉଠି ପଳେଇଛି? ନଦୀ ପାଖକୁ ପଳେଇଲା ବୁଲିବା ପାଇଁ। ହେଲା, ଏଣେ ଘର ନିଜ ପିଲା ଦୁହିଁଙ୍କୁ ନ ପାଇ ରାତି ବ୍ୟସ୍ତ ହୋଇ ପଡ଼ିଲା ଓ ବହୁଆଡ଼େ ଖୋଜାଖୋଜି କଲା। ତେଣୁ ଯେତେବେଳେ ତାଙ୍କ ଛୁଆ ଦି ଜଣ ନ ପାଇଛି, ତାର ମା ନାଁ କଣ? ରାତି। ତା ମା କଣ ହେଇଗଲା? ବହୁତ ବ୍ୟସ୍ତ ହେଇଗଲା କି ପିଲା ଦି ଜଣ କୁଆଡ଼େ ଗଲେ। ଏମିତି ଖୋଜି ଖୋଜି ସେମାନେ ଅତି କ୍ଳାନ୍ତ ହୋଇ ପଡ଼ିଲେ ଓ ଗୋଟିଏ ଗଛ ମୂଳରେ ବସି ପଡ଼ିଲେ। ସେହି ଗଛ ଉପରେ ଦୁଇଟି କାଉ
ଲିସା ସେ ଡାକିଦେନି ବେ।
ଏହି ସମୟରେ ତାଙ୍କ ଭଉଣୀ ନିଷ୍ପତ୍ତି ନେଲେ, ତାଙ୍କ ମାମା ନିଷ୍ପତ୍ତି ନେଲେ ତାଙ୍କ ଭଉଣୀ
କୋଇଲି, କୋଇଲି ବେ।
ନିଦ୍ରା। ତାଙ୍କ ଭଉଣୀ ନାଁ
ତୁ କୋଇଲି ଛୁଆ, ସେ ଝିଅଟାକୁ ଡାକିଦେନି।
ନିଦ୍ରା ମୁଣ୍ଡ ଉପରେ ଦିନେ କହିଲା, ମୁଁ ଅଜଗରକୁ ଶୁଆଇ ପକାଇବି, ତାପରେ ତୁ ସୂର୍ଯ୍ୟ ଚନ୍ଦ୍ରମାକୁ ତା ପେଟ ଭିତରକୁ ଟାଣି ଆଣିବୁ। ସମସ୍ତେ ଜଙ୍ଗଲ ଆଡ଼କୁ ଚାଲିଲେ। ଖୁବ୍ ଧୀରେ ଧୀରେ ଯେତେବେଳେ ନିଦ୍ରା ବାହାରେ ଅଜଗର ବଡ଼ ହେଉଥାଏ, ମାରିଲା ଏବଂ ତା ପାଟି ମେଲା କରି ରାତି ଅଜଗର ପିଠି ଉପରେ ଚଢ଼ିଗଲା ଓ ନିଜ ପିଲା ଦୁହିଁଙ୍କୁ ତା ପେଟ ଭିତରୁ ବାହାର କରିଆଣିଲା। ତାପରେ ସମସ୍ତେ ନିଜ ବାସସ୍ଥାନକୁ ଦୌଡ଼ିବାକୁ ଲାଗିଲେ। ନିଦ୍ରା ମଧ୍ୟ ଅଜଗର ଆଖିରୁ ଚୁପଚାପ ଖସି ଆସିଲା ଏବଂ ପରେ ଅନ୍ତର୍ଧ୍ୟାନ ହୋଇଗଲା। ସୂର୍ଯ୍ୟ ନିଜ ବାପାଙ୍କ ହେଫାଜତରେ କେବଳ ଦିନରେ ଓ ଚନ୍ଦ୍ରମା ନିଜ ମାଙ୍କ କୋଳରେ ରାତିରେ ଆବିର୍ଭାବ ହୁଅନ୍ତି। ଦିନରେ ହେଉ କିମ୍ବା ରାତିରେ, ଯେତେବେଳେ ବି ଅଜଗର ସୂର୍ଯ୍ୟ କି ଚନ୍ଦ୍ରମାକୁ ଆକାଶରେ ଦେଖେ, ଖୁବ୍ ଶବ୍ଦ କରି ଭୟଙ୍କର ଗର୍ଜନ କରେ। ଆଉ ସେତେବେଳେ ଖୁବ୍ ଶବ୍ଦ କରେ, ଆମେ ସେତେବେଳେ ପବନ ଶୁଣିବାକୁ ପାଇଥାଉ। ଏ ଗପ ତୁମେ କଣ ଦେଖିଲ? ଆମର କଣ ଦିନ ରାତି, ଆମର କଣ ହୁଏ? ଦିନ ରାତି ହେଲା। ଆମ ଦିନ ରାତିଙ୍କର ଦୁଇଟା ପିଲା ଥିଲେ। କିଏ ଥିଲେ? ଦୁଇଟା ପିଲା, ଗୋଟେ ହଉଛି ସୂର୍ଯ୍ୟ ଆଉ ଗୋଟେ ହଉଛି ଚନ୍ଦ୍ର। ଦିନରେ ଆମର କଣ ଦେଖା ହୁଏ? ସୂର୍ଯ୍ୟ। ରାତିରେ କଣ ଦେଖା ହୁଏ? ଚନ୍ଦ୍ର। ଦିନେ କଣ ହେଇଛି, ଏମାନେ ବୁଲିବା ପାଇଁ କୋଉଠି ଜଙ୍ଗଲକୁ ପଳେଇଥିଲେ। ତାଙ୍କ କଣ ଅଜଗର ସାପ ଗିଳି ଦେଇଥିଲା। କାହାକୁ? ସୂର୍ଯ୍ୟକୁ ଚନ୍ଦ୍ରକୁ। ସେଥିପାଇଁ ତାଙ୍କ ମା କାହାକୁ ଗଲେ ଡାକିବା ପାଇଁ? ତାଙ୍କ ଭଉଣୀ କାହାକୁ? ନିଦ୍ରାକୁ। ଯେତେବେଳେ ନିଦ୍ରା ଆସିଲା, ତ ନିଦ୍ରା ଯେତେବେଳେ ଆସିଛି, ନିଦ୍ରା ମାନେ କଣ? ନିଦ। ନିଦ ଯେତେବେଳେ ଆସିଲା, ଅଜଗର ସାପ କଣ କଲା? ଶୋଇପଡ଼ିଲା। ଯେତେବେଳେ ଶୋଇପଡ଼ିଲା, ତା ପେଟ ଚିରିକି ଦୁଇ ଜଣଙ୍କୁ ବାହାର କରିଦେଲେ। କାହାକୁ? ରାତି ଆଉ ଦିନ ହେଲା। ରାତି ଆଉ ଦିନକୁ ବାହାର କରି ସେମାନେ ସେଠୁ କଣ କଲେ? ବୁଲାବୁଲି ପଳେଇ ଗଲେ। ବୁଝିପାରିଲ?